ବିରୋଧୀ ଦଳର ବଡ଼ ବୈଠକ, ମୋଦିଙ୍କୁ ହରାଇବାକୁ ହେବ ମାଷ୍ଟର ପ୍ଲାନ୍। ବଳ ଗୋଟାଉଛନ୍ତି ବିରୋଧୀ। ବିହାରରେ ତିଆରି ହେବ 24 ପାଇଁ ରଣନୀତି। ହାତକୁ ଶକ୍ତି ଦେଇଛି କର୍ଣ୍ଣାଟକ। ଏହି ଶକ୍ତିକୁ 24 ପାଇଁ ବଡ଼ ପୁଞ୍ଜି କରିବାକୁ ଚେଷ୍ଟା କରୁଛି କଂଗ୍ରେସ। ଲଢ଼େଇ କରିବା ପାଇଁ କଂଗ୍ରେସକୁ ଦରକାର ଅନ୍ୟ ବିରୋଧୀଙ୍କ ସହଯୋଗ। ପୂର୍ବରୁ କଂଗ୍ରେସ ବୈଠକକୁ ନେଇ ସହମତି ପ୍ରକାଶ କରୁନଥିବା ଚର୍ଚ୍ଚା ହେଉଥିବା ବେଳେ ଏବେ କିନ୍ତୁ ହଁ ଭରିଛି। ଆଉ ଏହାର ନେତୃତ୍ୱ ନେଉଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟକୁ ରାଜ୍ୟ ବୁଲି ବିଭିନ୍ନ ଦଳର ନେତା ତଥା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପରେ ଏହି ବୈଠକରେ ନୀତିଶ ଦେବେ ମୋଦିଙ୍କୁ ହରାଇବାର ଫର୍ମୁଲା। ପାଟନାରେ ହେବାକୁ ଥିବା ଏହି ବୈଠକରେ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ଟିଏମସି ସମେତ ଅନେକ ବିଜେପି ବିରୋଧୀ ଦଳ ଏକାଠି ହେଉଛନ୍ତି। କେସିଆରଙ୍କ ବିଆରଏସ୍ ଯୋଗ ଦେବ କି ନାହିଁ ସ୍ପଷ୍ଟ ହୋଇନି, କିନ୍ତୁ 15 ରାଜନୈତିକ ଦଳ ଏକାଠି ହେଉଥିବା ସୂଚନା ରହିଛି।
तो आप समझिए ना, लगभग 15 पार्टियां हैं और कांग्रेस पार्टी के सब और सभी पार्टी के, ऐसा कोई नहीं है कि कोई रिप्रेजेंटेटिव आ रहा है, जो आ रहा है लीडर आ रहा है।
राहुल गांधी भी आ रहे हैं क्या सर?
हाँ, तो कल बता ही ना दिया गया है, मल्लिकार्जुन खड़गे जो प्रेसिडेंट है वो भी और राहुल गांधी।
नहीं, वैसे तो पहले जो तारीख तय हुई थी 12 जून की, उसमें भी सभी लोग आ रहे थे, सभी पार्टी के प्रतिनिधि आ रहे थे। लेकिन जहाँ तक मुझे जानकारी है, नीतीश जी चाहते थे कि ये पहली बैठक है तो पार्टी के जो प्रमुख हैं, जो अध्यक्ष हैं, वो उसमें शामिल हों, तो इसीलिए इस तारीख को बढ़ाई गई थी और अब 23 तारीख रखा गया है। तो हमको लगता है कि उसमें सभी लोग शामिल होंगे और एक अच्छी शुरुआत होगी विपक्ष की एकता की।
ये जो परिवार है ये कहता है कि मोदी को हटाएंगे और पब्लिक कहती है मोदी को फिर से लाएंगे। तो अब परिवार की सियासत और पब्लिक का संकल्प देखना है क्या भारी पड़ता है, एक चीज़। दूसरी चीज़ ये कि अगर उनको लगता है कि फैमिली फोटो फ्रेम में फिक्स होने से या फिट होने से कोई फ्रंट बनता है, तो फ्रंट नहीं फ्रस्ट्रेशन बनता है और वो दिखाई पड़ेगा। इसलिए मुझे लगता है कि कुछ लोगों को अगर लगता है कि आज भी जो है वो सपने अनेक हों, मुंगेरी अनेक हों और सपने एक हों, तो आप समझ सकते हैं कि एक अनार 100 बीमार।
2019ରେ ଏନ୍ଡିଏରେ ଥିଲେ 17 ରାଜନୈତିକ ଦଳ। 4 ବର୍ଷରେ ଏନ୍ଡିଏ ଛାଡ଼ିଲେଣି 8 ସହଯୋଗୀ ଦଳ। 2019ରେ ବିଜେପି ଦ୍ୱିତୀୟ ଥର କ୍ଷମତାକୁ ଆସିବା ବେଳେ 17 ରାଜନୈତିକ ଦଳ ସାଙ୍ଗରେ ଥିଲେ। ଏବେ କିନ୍ତୁ ବିଭିନ୍ନ କାରଣ ପାଇଁ 4 ବର୍ଷ ଭିତରେ 8 ରାଜନୈତିକ ଦଳ ଏନ୍ଡିଏରୁ ଓହରିଗଲେଣି। ଏହାରି ଭିତରେ ତାମିଲନାଡୁର ଏଆଇଡିଏମ୍କେ ଓ ହରିୟାଣାର ଜେଜେପି ମେଣ୍ଟରେ ଥାଇ ଅସନ୍ତୋଷ ରହିଥିବା ଚର୍ଚ୍ଚା ହେଉଛି। ତେଣୁ ଦୁଇ ଦଳର ସ୍ଥିତି ଆଗକୁ କ'ଣ ହେବ ତାହା ଏବେ ଚର୍ଚ୍ଚା ଭିତରେ ରହିଛି। ଗୋଟିଏ ପଟେ ବିରୋଧୀ ନିଜ ଭିତରେ ଥିବା କନ୍ଦଳ ଭୁଲି ଏକାଠି ହେଉଛନ୍ତି, ଅନ୍ୟପଟେ ଏନ୍ଡିଏର ସ୍ଥିତି ବିଜେପିର ଚିନ୍ତା ବଢ଼ାଇ ଦେଇଛି। ଏବେ ଏନ୍ଡିଏରେ ଏକ ସମନ୍ୱୟ କମିଟି ଗଠନ ପାଇଁ ଦାବି ରହିଛି, କିନ୍ତୁ 9 ବର୍ଷ ପରେ ମଧ୍ୟ ଏହା ସଫଳ ହୋଇପାରି ନାହିଁ। ସହଯୋଗୀ ସଂଯୋଜକଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ଅଛି। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଜର୍ଜ ଫର୍ଣ୍ଣାଣ୍ଡିସ୍ ସବୁ ପ୍ରସଙ୍ଗରେ ନେତାଙ୍କ ସହିତ ପରାମର୍ଶ କରୁଥିଲେ। କୌଣସି ବିବାଦ ତୁରନ୍ତ ଏକ ବୈଠକ ଡାକି ସମାଧାନ ହେଉଥିଲା। କିନ୍ତୁ ନିକଟ ଅତୀତରେ ଏନ୍ଡିଏ ଭିତରେ ସେପରି କୌଣସି ହେଉଥିବା ଦେଖିବାକୁ ମିଳିନାହିଁ, ଯାହାର ଫାଇଦା ନେବାକୁ ଏବେ ବିରୋଧୀ ଅଣ୍ଟା ଭିଡ଼ିଛନ୍ତି।
कांग्रेस का पूरा स्वभाव एक प्रकार से लोकतंत्र विरोधी और तानाशाही रहा है और जिस संगत में वो जा रहे हैं, बंगाल में ममता जी क्या करती हैं, विपक्ष के लोग कितने पिटते हैं, ग्राम पंचायत के चुनाव में कितना गड़बड़ी होती है। और जो केजरीवाल जी आ रहे हैं, केजरीवाल जी ने अपने दोस्तों का क्या हाल किया, चाहे कुमार विश्वास हो या योगेंद्र यादव हो या बाकी लोग हों। तो कृपया करके जिनके साथ वो बैठ रहे हैं वहां तानाशाही कितनी है और जो परिवारनिष्ठ पार्टियां हैं वहां कोई परिवार के खिलाफ बोल सकता है क्या?
ଯଦିଓ ବିରୋଧୀ ଏକାଠି ହେଉଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, କେଜରିୱାଲ ଭଳି ନେତା ପ୍ରଧାନମନ୍ତ୍ରୀ ହେବାକୁ ଅଭିଳାଷ ରଖିଛନ୍ତି। ଏପରି ସ୍ଥିତିରେ ବିରୋଧୀ ବିଜେପିକୁ ସାମ୍ନା କରିବା ଏତେଟା ସହଜ ନୁହେଁ। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।